ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଆବାସ ଯୋଜନା ଦୁର୍ନୀତି, ଜଣେ ଗିରଫ। କେଉଁମାନେ ଏଥିରେ ସମ୍ପୃକ୍ତ, ଚିନ୍ତାରେ ହିତାଧିକାରୀ। ବିଭିନ୍ନ ଦୁର୍ନୀତି ଓ ଆର୍ଥିକ ଅନିୟମିତତା ଯୋଗୁଁ ଅନେକ ସମୟରେ ଚର୍ଚ୍ଚିତ ହେଉଥିବା କୋକସରା ବ୍ଲକ ଆବାସ ଦୁର୍ନୀତି ଯୋଗୁଁ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ଲକ ପ୍ରଶାସନ ଘଟଣାରେ ସମ୍ପୃକ୍ତ ଥିବା ଜିଓଟେକ୍ କର୍ମଚାରୀଙ୍କୁ ଜେଲ୍ ପଠାଇ ସାରିଥିଲେ ହେଁ ଘଟଣାରେ ସମ୍ପୃକ୍ତ ଥିବା ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଭାବ, ଅଧିକାରୀଙ୍କୁ ଘଣ୍ଟଘୋଡ଼ା ନୀତି ପ୍ରଶାସନିକ ସାଧୁତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତର ଜିଓଟେକ୍ ଦାୟିତ୍ୱରେ ଥିବା ସଞ୍ଜୀବ କୁମାର ଦାସ ନାମକ ବ୍ୟକ୍ତି ଚଞ୍ଚକତା କରି ସେହି ପଞ୍ଚାୟତର ରୟନଗୁଡ଼ା ଗ୍ରାମର ଜଗନ୍ନାଥ ଦାସ, ପଦ୍ମା ନାୟକ ଏବଂ ବଡ଼ପୋଡ଼ାଗୁଡ଼ା ଗ୍ରାମର ଧନୁର୍ଜୟ ନାୟକ, ସୁମତି ବେୱା, ମନ୍ଦାର ବେୱା, ମରୁଆ ବେୱା ହିତାଧିକାରୀମାନଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଞ୍ଜୁର ହୋଇଥିବା ଦର୍ଶାଇ ସମ୍ପୃକ୍ତ ଗୃହ ନିର୍ମାଣ ବାବଦ 7,80,000 ଟଙ୍କାକୁ ତାଙ୍କ ବାପା ମନୋଜ ଦାସ ତାଙ୍କ ସମ୍ପର୍କୀୟ ଓ ନିଜ ନାମରେ ଥିବା ଆକାଉଣ୍ଟରେ ଜମା କରିଥିବା ଅଭିଯୋଗ କରି କୋକସରା ବିଡିଓ ମନୀଷା ଦାସ ଆମପାଣି ଥାନାରେ ଅଭିଯୋଗ କରିଛନ୍ତି। ଆମପାଣି ଥାନା କେସ୍ ସଂଖ୍ୟା 55/2021, ଭାରତୀୟ ଦଣ୍ଡବିଧି ଆଇନ ଧାରା 409 ଅନୁଯାୟୀ ଏକ ମକଦ୍ଦମା ରୁଜୁ କରି ସଞ୍ଜୀବ ଦାସଙ୍କୁ କୋର୍ଟ ଚାଲାଣ କରି ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ସରକାରୀ ଯୋଜନାର କାର୍ଯ୍ୟକାରିତା ପାଇଁ ବିଭିନ୍ନ ପଦାଧିକାରୀ ନିୟୋଜିତ ଥାଇ ଏବଂ ଗସ୍ତ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲେ ହେଁ ପିଓ, କନିଷ୍ଠ ଯନ୍ତ୍ରୀ, ଏବିଡିଓ, ବିଡିଓଙ୍କ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥାକୁ ସଞ୍ଜୀବ ନିଜେ ଭେଦ କରିଛି କିମ୍ବା କେଉଁ ଅଧିକାରୀ ଏଥିରେ ସାମିଲ ଅଛନ୍ତି, ତାହା ତଦନ୍ତ ସାପେକ୍ଷ। ବିଡିଓଙ୍କୁ ଡିଜିଟାଲ ଦସ୍ତଖତ ବିନା ଟଙ୍କା ଉଠାଇବା ସମ୍ଭବ ନୁହେଁ। ଏପରି ସ୍ଥଳେ ଏତେ ପଦାଧିକାରୀ ଥାଇ ଏକ ବଡ଼ ଧରଣର ଆର୍ଥିକ ହେରଫେର କର୍ମଚାରୀଙ୍କ ସାଧୁତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ସମିତିର ଅଧ୍ୟକ୍ଷା ସବ୍ୟାରାଣୀ ବାଗ ସମ୍ପୃକ୍ତ ପଞ୍ଚାୟତ ଗସ୍ତ ସମୟରେ ପୀଡ଼ିତ ହିତାଧିକାରୀଙ୍କ ସହ ଆଲୋଚନା କରି ବିସ୍ମୟ ପ୍ରକାଶ କରିଥିଲେ। ହିତାଧିକାରୀମାନଙ୍କୁ ନ୍ୟାୟ ପ୍ରଦାନ ସହ ସରକାରୀ ଯୋଜନା ଅର୍ଥକୁ ବାଟମାରଣା କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି। ମୋର ବିଶ୍ୱାସ, କୌଣସି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଆଇନ କେବେ କ୍ଷମା ଦେବ ନାହିଁ ବୋଲି ପ୍ରକାଶ କରିଛନ୍ତି। ପୋଲିସ ପ୍ରଶାସନ ସମସ୍ତ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା କେଉଁମାନଙ୍କୁ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ଦେଖିବାକୁ ବାକି ରହିଲା।
ତମର ନାଁ କେନା ଗୋ?
ମରୁଆ ଗୌଡ଼।
କେନ୍ ଗାଁ?
ତଲା ଗାଁ।
ଆଚ୍ଛା, ତମେ ଇନ୍ଦିରା ଆବାସ ଦରଖାସ୍ତ ଦେଇଥିଲ?
ହଇ।
କାକେ କାଗଜ ପତ୍ର ଦେଇଥିଲ?
ସଞ୍ଜିତ କେ।
କେନ୍ତା ହେଲା, ଘର ମିଲଲା?
ନେଇ ମିଲି।
ତମର ନାଁରେ ଟଙ୍କା ଉଠିଛେ ବୋଲଛନ୍ ଯେ।
ନେଇ ମା, ମୁଇଁ ନେଇ ଜାନବାର ହେଟା ମାନେ।
ହୁଁ ହୁଁ ଦସ୍ତଖତ ପାତି ମାନେ କେନ୍ କେଟା ଦେଇଛ?
ହଇ। ଦେଇଛୁ ହେ କାଗଜ ପତ୍ର ନେ।
କାଗଜ ପତ୍ର ଦେଇଛ?
ହଇ।
ତ କିଏ କିଏଟା କରବା, କେନ୍ତା କରବା? ଘର ମିଲଲା କି ନାଇଁ ମିଲବାର ତମ?
ନେଇ ମିଲବାର।
ନାଇଁ ମିଲବାର?
ନେଇ ମିଲବାର।
ବ୍ଲକ ବିଡିଓ କେ କୁହା କୁହି କରିଥିଲ?
ନାହିଁ।
ନାଇଁ କହବାର?
ହଁ।
ଟଙ୍କା ଉଠିଛେ ବୋଲଛନ୍ ତମର ନାଁରେ ଯେ।
ମୁଇଁ ନେଇ ଜାନେ ବୁଆ।
କିଏ ସେ ଜାନବା?
କେନ୍ ଜାନବା ଯେ, ମୁଇଁ ଜାନେ ନେଇ ନେ ସେ କଥା।
ଆପଣର ନାଁ ଗୋଟେ ଜିନିଷ କହିବେ?
ମୋର୍ ନାଁ ସବ୍ୟାରାଣୀ ବାଗ, ମୁଇଁ କୋକସରା ବ୍ଲକର ଚେୟାରପର୍ସନ୍ ଅଛେ।
ତ ଆମେ ଶୁଣିବାକୁ ପାଉଛୁ ମ୍ୟାଡ଼ାମ୍, ଆପଣଙ୍କର କୋକସରା ବ୍ଲକରେ ଗୋଟେ ଇନ୍ଦିରା ଆବାସର କେଲେଙ୍କାରୀ ହେଇଛେ, ଯେନ୍ଟାକି ଗରିବ ଲୋକର ଘର ମିଲବା କଥା, ସେମାନଙ୍କର ଟଙ୍କା ହଡ଼ପ ହେଇଛେ, ସେମାନେ ଘର ଆଜି ପର୍ଯ୍ୟନ୍ତ ପାଇ ନାଇଁ ପାରବା। ଏଇଟା କେତେ ଦୂର ସତ?
ଆଜ୍ଞା, ମୁଇଁ ବି ସେ କଥା ଶୁଣିଲି, କିନ୍ତୁ ମୋତେ ବ୍ଲକ ଷ୍ଟାଫ୍ କେହି ବି ନେଇ କହିଲା ଆଜି ପର୍ଯ୍ୟନ୍ତ। ଆର୍ ମୁଇଁ ପେପର ନେ ବାହାରିଥିଲା କି ମୁଇଁ ପେପର ନୁ ପଢ଼ି କରି ଏକା ଜାଣିକରି ଆଜି ବାହାରିଛେ। ଆର୍ ମୁଇଁ ଯେତେବେଲେ ବାହାରିଲି, ଆପଣମାନକେ ମୁଇଁ ରାସ୍ତାନେ ପାଇଲି। ଆରୁ ଯେତେବେଲେ ଯେ ଗାଁକେ ଗଲି, ଯେ ହିତାଧିକାରୀ ମାନକେ ପଚରାଲି ଯେ ତମର ନାନେ ଘର ଆସିଛେ, ବାନ୍ଧିଛ କି ବୋଲି କହିଲାକେ, ନେଇ ଆଜ୍ଞା, ଆମେ ଘର ଆସିଲା କଥା ଶୁଣିଛୁ, କେନ୍ତା ପଇସା ଆମେ ନେଇ ପାଇବାରଟା କି ଘର ବି ନେଇ ହେବାରଟା। ତ ସେ ପଇସାକେ ତମେ କେନ୍ତା ସେ କଲ ବୋଲି ମୁଇଁ ଯେତେବେଳେ ପଚରାଲି, ନେଇ ଆଜ୍ଞା, ଆମେ ନେଇ ଜାନୁ, ଆମନୁ ଟିପଚିନ୍ ମାନେ ସେମାନେ ନେଇଛନ୍, ଆମେ କାଗଜପତ୍ର ଦେଲୁ, କାଗଜପତ୍ର ଦେଲା ସାଙ୍ଗେ ସାଙ୍ଗେ ସେମାନକେ ପଇସା ପତ୍ର ବି ଆମେ ଦେଲୁ ଯେ ଆଜି ପତେ ବି ସେ ଘର ନାହିଁ କି ପଇସା ବି ଆମର ପାଖେ ନେଇ ଆସିଲା, କି ପଇସା କେନ୍ ଆଡ଼େ ଗଲା ସେ ଖବର ବି ଆମେ ନେଇ ଜାନୁ।
ତ ଆପଣ ଜଣେ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ସମସ୍ୟାକେ କେତେ ଦୂର ଆପଣ ସମାଧାନ କରିବେ ବୋଲି ଆଶା କରୁଛନ୍ତି?
ଆଜ୍ଞା, ମୁଇଁ ତ ଏବେ ଯାଇକର ଗାଁ ଗାଁ ବୁଲି ବୁଲି କର ସମସ୍ତଙ୍କୁ ପଚରେଇଛେଁ, ଆର୍ ସତା ସତ କାଣା ମୁଇଁ ବି ଅଧା ଜାଣିଲି ଆର୍ ଅଧା ନେଇ ଜାଣିଲା ବୋଇଲା ପରା କଥା। କାହିଁକି ନା ଇ ପଇସାଟା ହିତାଧିକାରୀ ମାନଙ୍କର ଲାଗି ବୋଲିକରି ହିତାଧିକାରୀ ପଇସା କାଢ଼ବା ଲାଗି ଚାର ଫେଜ୍ରେ କଢ଼ା ହେଇସି ପଇସା, ଯେନ୍ମାନେ ହିତାଧିକାରୀ ମାନେ ଅଛନ୍। ତ ସେ ପଇସା କାଢ଼ବାଟା ଚାର ଫେଜ୍ରେ କଢ଼ା ଯାଇସି, କିନ୍ତୁ ସେଟା ଏ ବିଡ଼ିଓ ଆର୍ ବିଡ଼ିଓର ବିନା ଡିଏସ୍ରେ ପଇସା ନେଇ କଢ଼ା ହୁଏ। ତ ସେ ପଇସା କେନ କାଢ଼ିଛେ, କେନ୍ତା କରି କାଢ଼ିଛେ ଆର୍ କେନ୍ ଆଡ଼କେ ଯାଇଛେ, ତ ଏଇଟା ଗରିବ ଦୁଃଖୀ ମାନଙ୍କର ତଣ୍ଟି କାଟବା ଲାଗି ଏମାନେ ଇ ଷଡ଼ଯନ୍ତ୍ର କରିଛନ୍। ତ ସେ କଥାକୁ ମୁଇଁ ଆଜି ସରକାର ପାଖେ ଗୁହାରି କରୁଛେ, ସରକାରକେ ଜଣାବି, ଲେଖିକରି ଜଣାବି ବୋଲିକରି ମୁଇଁ ଚିନ୍ତା କରୁଛେ ସାର୍।
ତ ଆପଣ ଆଜି କେନ୍ କେନ୍ ଗାଁ ଯାଇଥିଲେ ଏଇଟା?
ମୁଇଁ ଯାଇଥିଲି ପୋଡ଼ାଗୁଡ଼ା, ରୟନଗୁଡ଼ା, ଆରୁ ଏଟା ଗୋଟେ କାଁ?
ତ ସେମାନଙ୍କ ସହ ଆଲୋଚନା କରି କରି ଆପଣ ଆସିଲେ?
ଆଜ୍ଞା, ପାଞ୍ଚ ଖଣ୍ଡ ଗାଁକୁ ମୁଇଁ ଯାଇଥିଲି। ପାଞ୍ଚଟା ଗାଁର ଛଅଟା ଘର ଆସିছে, ଛଅଟା ଘରର 7,80,000 ଟଙ୍କା ଏମାନେ ହଡ଼ପ କରିଛନ୍।
ତୁମର ନାଁ କେନ?
ଜଗନ୍ନାଥ ଦାସ।
କେନ୍ ଗାଁ?
ରନଗୁଡ଼ା।
ଆଉ ତମେ ଇନ୍ଦିରା ଆବାସ ଘର ପାଇଛ କେଁ?
ନାଇଁ, ନାଇଁ ପାଇଲା ଇନ୍ଦିରା ଆବାସ ଘର।
କାଗଜ ପତ୍ର ଆପ୍ଲାଏ କରିଥିଲ?
ନାଇଁ, ନାଇଁ କରିଥିଲି।
କିଛି ନାଇଁ କରିଥିଲ?
ହଏ।
ଆଚ୍ଛା, ଆମେ ଶୁଣବା ପାଉଛୁ ତମର ନାଁରେ ଇନ୍ଦିରା ଆବାସ ଗୋଟେ ମଞ୍ଜୁର ହେଇଛେ, ଟଙ୍କା ଉଠେଇଛେ ବୋଲିକରି।
ନା ଆଜ୍ଞା, ଟଙ୍କା ବି ତ ନାଇଁ ଉଠାଲା ନା ମୁଇଁ।
ତମେ ନାଇଁ ଉଠେଇ?
ନାଇଁ।
କିଏ ଉଠାବାଟା ଜାଣିଛ?
ଉଠାବାଟା ତ ଆଜ୍ଞା ପେପର ନାଇଁ ଦେଖୁନୁ ଯେ ଯେନ୍ ଆମର ଜିଓଟେକ୍ ଅଛନ୍ ସେ ସଞ୍ଜୀବ କୁମାର ଦାସ। ତାଙ୍କର ଦେଖୁଛୁ ପେପର ନେ ଯେଟା ଦେଖୁନୁ ଯେଟା ସବୁ ଛଅ ଲୋକ ଘର ଏଇଟା ବୋଲିକରି।
ତ ତମେ ଘର ଉରା ନାଇଁ ପାଇ?
ନାଇଁ ଆଜ୍ଞା, ନାଇଁ ପାଇଲା।
ଦସ୍ତଖତ ପାତି ଟଙ୍କା ଉଠାବା ଠାନ୍?
କିଛି ନାଇଁ।
କିଛି ନାଇଁ। ବ୍ଲକକେ ଯାଇଥିଲ?
ନାଇଁ ଜି।
ତ ବିଡ଼ିଓ କେ ଜଣେଇଲ ନା କି ବାବଦରେ?
ହଁ, ଆସିଥିଲେ, ବ୍ଲକ ଷ୍ଟାଫ୍ ବାଲେ ଆସିଥିଲେ ଆଜ୍ଞା।
ହଁ, କହିଲ?
ଅଞ୍ଚଳ ଷ୍ଟାଫ୍ ବାଲେ ଆସିଥିଲେ।
ହଁ। କାଣା କହିଲେ ସେମାନେ?
କାଣା କହିଲେ, ଡକୁମେଣ୍ଟ ଆମର ଲୋକ ନେଇ ଦବ, ତାପରେ ସବୁ କହିଲେ।
ନାଇଁ, ଏବେ ଯାହା ଟଙ୍କା ଉଠିଛେ ତମର ନାଁରେ, ତମେ କାଣା ଚାହୁଁଛ?
ହଁ। ଘର ଯେନ୍ ଏଇଟା ଯେନ୍ ପଇସା ମାନେ ଯେନ୍ ନେଇଛନ୍, ଯେନ୍ ନିଆ ହେଇଛି ଏଇଟା ଇନ୍ଦିରା ଆବାସ ଘରଟା, ସେ ପଇସାକେ ରିକଭର କରି କରି ମୋ ନାଁରେ ଇନ୍ଦିରା ଆବାସ ଘର ମିଲୁ ଆଗେ।
ତ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ କି ନାଇଁ ସେ?
କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା।
ତମର ନାଁ କେନା ବାବା?
ଧନୁର୍ଜୟ ନାୟକ ଆଜ୍ଞା।
କେନ୍ ଗାଁ?
ବାବେ କୋହରା।
ଏଇ ଇନ୍ଦିରା ଆବାସ ପାଇଛ କେନ୍ ତମେ?
ଇନ୍ଦିରା ଆବାସ ଆସିଛି ବାଲା ଆଜ୍ଞା, ନାଇଁ ପାଇଲା।
କାଗଜ ପତ୍ର କାକେ ଦେଇଥିଲ?
ସନ୍ଦୀପ ଦାସକେ ଆଜ୍ଞା।
ଘର ବନେଇଲ ନା?
ଘର ତ ବିଲ୍ ନାଇଁ ପଡ଼ିନା ଆଜ୍ଞା, କିନ୍ତୁ ଘର ତ ନାଇଁ ବନାବାର ନା।
କେତେ ତମର ନାଁରେ ଟଙ୍କା ପଡ଼ିଗଲା ଆମେ ଶୁଣିଲୁ ଯେ।
ପଡ଼ିছে ବୋଲି ଶୁଣୁଛେ ଆଜ୍ଞା।
ହଁ।
ଯେ ଟଙ୍କା ବଲକ ବାଲେ ସେ ଖାଲା କି କିଏ ଖାଲା ମୁଇଁ ନାଇଁ ଜାଣେ।
ତମର ପାଖେ ନେଇ ଆଲା ଟଙ୍କା?
ନାଇଁ ଆଲା ଆଜ୍ଞା।
ତମେ ଟଙ୍କା ଟୁଙ୍କି ନେଇ ଉଠେଲା?
ନାଇଁ ଉଠାଲା।
ତ ତମର ଘର ଯେନ୍ ଭାଙ୍ଗି ଦେଇଛ ଯେ କେନ୍ତା ହବା ଏଇଟା?
ଏଇଟା ତ ଆଜ୍ଞା ହେନ୍ତି ଘର ଭାଙ୍ଗିଗଲା ତ ଭାଙ୍ଗି ଦେଇଛୁ ନା ଖାଲ ଖୋଲା ମାରିକରି।
ହଁ।
ପଇସା ପଡ଼ସି ବାଲା ତ ଖାଲ ମାର ବାଲା ମାରଲୁ ଆର୍ ତ ନାଇଁ ନା।
ତ କେମିତି ରହୁଛ ଏବେ?
ଏବେ ଆମର ଭାଇ ଘର ଗୋଟେ ଅଛି।
ହଁ। ଟଙ୍କା ପଇସା ମୁଠେ ନାଇଁ ପଡ଼ି?
ମୁଠେ ନାଇଁ ପଡ଼ି ଆଜ୍ଞା।
ଦସ୍ତଖତ ପାତି କେମିତି ଦେଇଛ?
ଦସ୍ତଖତ ଫସ୍ତଖତ କିଛି ନାଇଁ ଯେ ଡକୁମେଣ୍ଟ ଗୋଟେ ଦେଇଛେ।
କାହାକେ ଦେଲ?
ସଞ୍ଜୀବ ପଣ୍ଡାକେ, ଦାସକେ।
ସଞ୍ଜୀବ ଦାସକେ ଦେଲ?
ହଁ।
ହଁ। ଆଉ କିଏ ପଇସା ଉଠେଇଛେ ତମେ ଜାଣିଛ?
ପଇସା ଉଠାଟା ମୁଇଁ ନାଇଁ ଜାଣେ କିଏ ଉଠିছে।
କଳାହାଣ୍ଡି ଜିଲ୍ଲା କୋକସରା ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।